ଲୋକସଭା ହେଉ କି ବିଧାନସଭା କ୍ଷେତ୍ର, ନିଜେ ହାରିଗଲେ ସିନା ଦଳକୁ ଦେଲେ ବମ୍ପର ବିଜୟ। ଦଳର ଯେଉଁ ନେତା ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଆଣିବାରେ ମଙ୍ଗ ଧରିଥିଲେ, ବିଜେପିର ସେଭଳି ବଡ଼ ନେତାଙ୍କୁ ମିଳିବ ବଡ଼ ଦାୟିତ୍ୱ। ନିର୍ବାଚନରେ ପ୍ରମୁଖ ଭୂମିକା ନେଇ ଦଳକୁ ବିଜୟ କରାଇବାରେ ଦାୟିତ୍ୱ ନେଇଥିବା ନେତାଙ୍କୁ ପଦ୍ମ କ୍ୟାମ୍ପ ଦେବ ପୁରସ୍କାର।
ବିଜେପି ନେତାଙ୍କୁ ମିଳିପାରେ ପୁରସ୍କାର। ନିର୍ବାଚନରେ ଯେଉଁ ନେତା କାମ କରିଥିଲେ, ଦଳକୁ ଜିତାଇବାରେ ସହାୟକ ହୋଇଥିଲେ, ସେହି ନେତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ଦଳ। ଓଡ଼ିଶାରେ ବିଜେପି ପୂର୍ବରୁ ବିରୋଧୀ ଦଳରେ ଥିଲା, ଏବେ ଏକାକୀ ସରକାର ଗଠନ କରିଛି। ଏହାକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ଲୋକସଭା ହେଉ କି ବିଧାନସଭା କ୍ଷେତ୍ର, ଯେଉଁ ନେତାମାନେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲେ, ସେହି ନେତାକୁ ମିଳିବ ବଡ଼ ଦାୟିତ୍ୱ। ନିର୍ବାଚନରେ ପ୍ରମୁଖ ଭୂମିକା ନେଇ ଦଳକୁ ବିଜୟୀ କରାଇଥିବା ନେତାଙ୍କୁ ପଦ୍ମ କ୍ୟାମ୍ପ ଦେବ ପୁରସ୍କାର। ବିଶେଷ କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ମନମୋହନ ଚାନ୍ଦବାଲିରୁ ଲଢ଼ି ପରାସ୍ତ ହୋଇଥିଲେ ମଧ୍ୟ ରାଜ୍ୟରେ ବିଜେପିକୁ ବମ୍ପର ବିଜୟ ଦେବାରେ ପ୍ରମୁଖ ଭୂମିକା ନେଇଥିଲେ। ଖାଲି ମନମୋହନ ନୁହନ୍ତି, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର, ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଦଳରେ ବଡ଼ ପଦ ମିଳିପାରେ। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଗୁରୁଦାୟିତ୍ୱ ଦେବା ନେଇ ବିଚାର କରାଯାଉଛି।
କଥା ହେଉଛି, ସରକାରରେ ଯେତିକି ଦାୟିତ୍ୱ ପଦବୀ ଅଛି, ସବୁ ସଂଗଠନରେ ଥିବା ସମସ୍ତ ଲୋକଙ୍କୁ ତ ମିଳିପାରିବ ନାହିଁ, କିନ୍ତୁ ଭିନ୍ନ ଭିନ୍ନ ବାଟରେ ସେଇ କାର୍ଯ୍ୟକର୍ତ୍ତାମାନେ କିଭଳି ସରକାରୀ ଯୋଜନା କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ସହାୟକ ହୋଇପାରିବେ, ସେ ଚିନ୍ତା ଦଳ ନିଶ୍ଚିତ ଭାବରେ କରିବ।
2024 ନିର୍ବାଚନର ଫଳାଫଳକୁ ଯଦି ଦେଖିବା, ତେବେ ବିଜେପି ଓଡ଼ିଶାରେ 21 ଲୋକସଭା କ୍ଷେତ୍ରରୁ 20ଟିରେ ବାଜିମାତ କରିଛି। ବିଧାନସଭାରେ 78ଟି ଆସନ ହାତେଇଛି। ଦଳର ଏହି ସଫଳତାର ବହୁତ ନେତାଙ୍କର ହାତ ରହିଛି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି ଯେ ବିଜେପି ଶାସିତ ଅନେକ ରାଜ୍ୟରେ ଏଇଭଳି ନେତାଙ୍କୁ ବଡ଼ ଦାୟିତ୍ୱ ମିଳିବାର ନଜିର ରହିଛି।
ସରକାରଙ୍କ ହାତରେ ବହୁତ ଗୁଡ଼ିଏ କର୍ପୋରେସନ୍ ଅଛି, ବହୁତ ଗୁଡ଼ିଏ ସଂଗଠନ ଅଛି, ଅନୁଷ୍ଠାନ ଅଛି, ଯେଉଁଗୁଡ଼ାକରେ ଏଇ ଯେଉଁ ଲୋକମାନଙ୍କୁ, ଯେଉଁମାନେ ପରିବାର ଲୋକ, ଯେଉଁମାନେ ଟିକେଟ୍ ପାଇନାହାନ୍ତି ବା ଟିକେଟ୍ ପାଇ ହାରି ଯାଇଛନ୍ତି, କିନ୍ତୁ ଦଳ ପାଇଁ ସେମାନେ ବହୁତ ଉପଯୋଗୀ ହେଇ କାମ କରିଛନ୍ତି, ସେମାନେ ତ ଥଇଥାନ କରିବେ ନା, କରିବା ଦାୟିତ୍ୱ। ମାନେ ଯେକୌଣସି ସରକାର ହୁଏ ଏଇଟା କରାଯାଏ, କରିବାର କିଛି ନୂଆ କଥା ହେବନି ଏବଂ ସେମାନେ ନିଶ୍ଚୟ କରିବାକୁ ବାଧ୍ୟ, କାରଣ ଦଳ ଭିତରୁ ଚାପ ବି ହେବ।
ନୂଆ ସରକାର ଗଠନ ହୋଇସାରିଛି, ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ମଧ୍ୟ ସରିଛି। ନିର୍ବାଚନ ଫଳାଫଳକୁ ନେଇ ଶୀର୍ଷ ନେତୃତ୍ୱ ମଧ୍ୟରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏ ବର୍ଷ ଜୁନ୍ 8ରେ ରାଜ୍ୟରେ ମୌସୁମୀ ଛୁଇଁଥିବା ବେଳେ।